This video is brought to you by Drishti Frame Gallery.
Junior କ୍ଲର୍କମାନଙ୍କର ଆମର ଦାବି ଥିଲା କି ସେମାନେ ଡିଷ୍ଟ୍ରିକ୍ଟ ଲେଭେଲ୍ ଜୁନିୟର କ୍ଲର୍କମାନେ ସେମାନେ ହେଉଛି ଅନ୍ୟମାନେ ପାଇଥିବା ସତ୍ତ୍ୱେ ମଧ୍ୟ ସେମାନେ ନିଜେ ହେଉଛି ତାଙ୍କର 4200 ଗ୍ରେଡ଼୍ ପେ ପାଇପାରିନଥିଲେ। ହ୍ୱେରେଜ୍ ଅନ୍ୟ ଅମିନ, ARI, block level panchayat ମାନେ ସେମାନେ ତାଙ୍କଠୁ କମ୍ +2 କ୍ୱାଲିଫିକେସନ୍ ଥାଇକି ମଧ୍ୟ ସେମାନେ ହେଉଛି ତାଙ୍କ ମାନେ ଲେଭେଲ୍ 9 ଗ୍ରେଡ଼୍ ପେ 4200ରେ ସେମାନେ ପାଉଛନ୍ତି। ତେଣୁ ସେଇ ଦାବି ନେଇ ସରକାରଙ୍କ ଉଦ୍ଦେଶ୍ୟରେ ମାନ୍ୟବର ଆମର ଏଠି ନବୀନ ପଟ୍ଟନାୟକଙ୍କ ପାଇଁ ହେଲା ଆଙ୍କ ଜରିଆରେ, ଜିଲ୍ଲାପାଳ ଝାରସୁଗୁଡ଼ାଙ୍କ ଜରିଆରେ ଆମେ ତାଙ୍କୁ ଆଜି ସ୍ମାରକପତ୍ର ତାଙ୍କୁ ଜଣେଇଲୁ ଏବଂ ଏଥିରେ ଅନୁରୋଧ କରୁଛୁ ସରକାରଙ୍କୁ କି ସେ ହେଉଛି ଦାବିକୁ ଆମର ଠିକ୍ ରୂପେ ଇଏ କରିବେ ଏଥିପାଇଁ। କିନ୍ତୁ ଯଦି ଏଇଟା ନ ହେଇପାରିଲା, ତାହେଲେ 27/11/2022ରେ ଭୁବନେଶ୍ୱରଠାରେ ଆମ ସମସ୍ତ ସବୁ ଡିଷ୍ଟ୍ରିକ୍ଟରୁ, ପ୍ରତ୍ୟେକ ଜିଲ୍ଲାରୁ ଆମର ଅମଲାମାନେ ଯାଇ ସେଠି ହେଉଛି ଆମର ଆନ୍ଦୋଳନ କରିବାର ମଧ୍ୟ ବ୍ୟବସ୍ଥା ରହିଛି।
ରାଜ୍ୟ ସରକାରଙ୍କୁ ଏଇ ମିଡ଼ିଆ ମାଧ୍ୟମରେ ଜଣାଇବାକୁ ଚାହୁଁଛୁ ଯେ ଆମର ଜୁନିୟର ଆସିଷ୍ଟାଣ୍ଟମାନଙ୍କର ଯେଉଁମାନଙ୍କର ଯୋଗ୍ୟତା ଭିତ୍ତିରେ ତାଙ୍କୁ 4200 ଗ୍ରେଡ଼୍ ପେ ଦେବା କଥା। ଝାରସୁଗୁଡ଼ା ଜିଲ୍ଲାପାଳ ମହୋଦୟଙ୍କୁ ଏକ ସ୍ମାରକ ପତ୍ର ଦେଇଛୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ। ଆସନ୍ତା 27/11/2022 ତାରିଖ ଦିନ ସାରା ଓଡ଼ିଶାରୁ ଆମେ ଅମଲାମାନେ ସମସ୍ତେ ଏକ ର୍ୟାଲିରେ ସରକାରଙ୍କୁ ଆମ ଶକ୍ତି ପ୍ରଦର୍ଶନ କରି 4200 ଗ୍ରେଡ଼୍ ପେ ଯେପରି ହେବ ତାର ଦାବି ଉପସ୍ଥାପନ କରିବୁ।
Drishti Frame Gallery, Jharsuguda's first all-in-one frame gallery. Jharsuguda का पहला ऐसा गैलरी शॉप है जहां पर सभी प्रकार के फोटो फ्रेम केवल एक घंटे में मात्र 100 रुपए के अंदर रेडी कर सकते हैं। इसके अलावा मग प्रिंट मात्र 200 रुपए में और बहुत ऑप्शंस हैं, जैसे T-shirt, shirt, pillow print, bed sheet, key ring और टाइल्स में भी प्रिंट कर सकते हैं। तो देर ना करते हुए आज ही आइए दृष्टि फ्रेम गैलरी और आपकी खास पल की खास तस्वीरों को एक फ्रेम में उम्र भर के लिए सजा लीजिए। दृष्टि फ्रेम गैलरी, मारवाड़ी पारा, झारसुगुड़ा।